ଚର୍ଚ୍ଚାର ବିଷୟ ଗୋପର ଭବିଷ୍ୟତ। ଆମ ପାଖରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ଗୋପ ବିକାଶ ପରିଷଦର ସମ୍ପାଦକ ନରେନ୍ଦ୍ର କୁମାର ଦାସ ମହୋଦୟ ଅଛନ୍ତି ଏବଂ ଦୀର୍ଘ ଦିନ ହେବ ସେ ଗୋପକୁ ପାଖରୁ ଜାଣିଛନ୍ତି। ଏ ଗୋପ ପାଇଁ ବିଭିନ୍ନ ଲଢ଼େଇ ମଧ୍ୟ କରିଛନ୍ତି, ଗୋପର ଭବିଷ୍ୟତ ପାଇଁ ଅନେକ ଚିନ୍ତା ମଧ୍ୟ କରିଛନ୍ତି ଏବଂ ଅନେକ ଲୋକଙ୍କୁ ଏକତ୍ରିତ କରି ସେ କିପରି ଗୋପର ଭବିଷ୍ୟତକୁ ଆଗକୁ ନେବେ ସେଥିପାଇଁ ଚେଷ୍ଟା କରନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କୃଷ୍ଣ। ଏ ଗୋପର ଭବିଷ୍ୟତ ପାଇଁ ଲାଗିଛନ୍ତି। ଆପଣ ଭାବୁଛନ୍ତି ଯେ କି ନିମାପଡ଼ା ଦେଖନ୍ତୁ, ପିପିଲି ଦେଖନ୍ତୁ, କୋଣାର୍କ ଦେଖନ୍ତୁ, ଯେଉଁ ଟାଇପ୍ର ଡେଭଲପ୍ ହେଇଛି, ଗୋପରେ ସେମିତି କିଛି ଡେଭଲପ୍ ହେଇଛି?
ନା, ସେମିତି ତୁଳନା କଲେ ପାଖ ପଡ଼ୋଶୀ ବ୍ଲକମାନଙ୍କରେ ଯେଭଳି ଭାବରେ ଡେଭଲପ୍ ହେଇଛି, କିନ୍ତୁ ଗୋପ ସେ ତୁଳନାରେ କିଛି ହେଇନି। ବହୁ ଅବହେଳିତ ଅଛି, ବହୁତ ତଳେ ବି ପଡ଼ି ରହିଛି। ଅନ୍ୟ ନିମାପଡ଼ା ବ୍ଲକ ସେ ଗୋଟେ NH ହେଇଗଲାଣି, କୋଣାର୍କ NH ହେଇଗଲା, କାକଟପୁର ହେଇଗଲା, କିନ୍ତୁ ଗୋପ ହେଇପାରିଲା ନାହିଁ। ଆଉ ଗୋପର ସମସ୍ୟା କହିଲେ ତ ଗୋଟେ ସମସ୍ୟା ଗୁଗୁଚିଆ ଗୋପରେ ଜଣେ ଛାଇ ହେଇ ରହିଛି। ଗୋପ ଏଇ ଅବସ୍ଥାରେ ଅଛି। ଏସବୁ କାରଣ ତ ବିଭିନ୍ନ ପ୍ରକାର ଅଛି।
ଗୋପ ପାଇଁ ଲଢ଼େଇ କରୁଛନ୍ତି, କେଉଁଠି ରହିଯାଉଛି ଯେ ଗୋପର ଡେଭଲପ୍ ହେଇପାରୁନି, ଆଉ କ'ଣ କ'ଣ ଡେଭଲପ୍ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ହଁ, ଗୋପର ଡେଭଲପ୍ ହେଇପାରୁନି, ହେଇ ନପାରିବାର କିଛି ନାହିଁ, ହେବା ନିଶ୍ଚିନ୍ତ ହେଇପାରିବ। କିନ୍ତୁ ସେଥିପାଇଁ ଜନସାଧାରଣଙ୍କର ସଚେତନତା ଦରକାର, ଜନସାଧାରଣଙ୍କର ସହଯୋଗ ଦରକାର ଏବଂ ସେଇଭଳି ନେତୃତ୍ୱ ଗୋପ ପାଇଁ ଆବଶ୍ୟକ ଅଛି ଯିଏକି ଗୋପକୁ ଆଗକୁ ନେଇପାରିବେ। ଏପର୍ଯ୍ୟନ୍ତ ଗୋପ ଅଞ୍ଚଳର ସେଇଭଳି ନେତୃତ୍ୱ ଆଗକୁ ଆସିନାହାନ୍ତି ଯିଏକି ଗୋପକୁ ଆଗକୁ ନେଇପାରିବେ ବା ଗୋପ ପାଇଁ ଚିନ୍ତା କରିବେ, ଭବିଷ୍ୟତ କଥା ଚିନ୍ତା କରିବେ, ଗୋପର ଉନ୍ନତି କରିପାରିବେ। ନେତୃତ୍ୱର ଅଭାବ ଅଛି। ଆଉ ଗୋପର ଯେଉଁ ଜନସାଧାରଣ, ସେମାନେ ମଧ୍ୟ ଟିକେ ସଚେତନତା ସେମାନଙ୍କର ଅଭାବ ଅଛି।
ବଜାରର ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଥିବେ ଭଲ ନାହିଁ, କାହିଁକିନା ସାଧାରଣତଃ ଗୋଟେ ଦୋକାନ କରିକି ବସୁଥିଲେ, ବର୍ତ୍ତମାନ ଆମର ବସଷ୍ଟାଣ୍ଡ ହେବ ବୋଲି ସେମାନଙ୍କୁ ଭାଙ୍ଗି ଦିଆଗଲା, କିନ୍ତୁ ବସଷ୍ଟାଣ୍ଡ ବି ହେଇପାରିଲା ନାହିଁ। କାହିଁକି ଏପରି ହେବାର କାରଣ କ'ଣ ରହିଛି?
ଦେଖନ୍ତୁ, ଗୋପର ଭୌଗୋଳିକ ଅବସ୍ଥା ଯାହା, ଗୋପ ଯେଉଁ ଛକ ସେ ଚାରି ଛକ ହେଇଛି, ଚାରିପଟକୁ ଯାଇଛି, ତେଣୁ ଗୋପ ବଜାରଟା ସେଠି ଚାରି ଭାଗରେ ବିଭକ୍ତ ହେଇଯାଉଛି। ଆଉ ଗୋପରେ ବସ୍ ଷ୍ଟାଣ୍ଡ ହେବା ପାଇଁ ସରକାର ପ୍ରତି ବ୍ଲକରେ ବସ୍ ଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ 55ଟି ବସ୍ ଷ୍ଟାଣ୍ଡ ସାରା ଓଡ଼ିଶାରେ ହେବା ପାଇଁ ଅଗ୍ରାଧିକାର ଭିତରେ ଯୋଜନା କରାଗଲା। ସେଥି ଭିତରେ ମଧ୍ୟ ଗୋପ ଥିଲା ପ୍ରଥମ। କିନ୍ତୁ ଗୋପରେ ବସ୍ ଷ୍ଟାଣ୍ଡ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଗଲା। 45 ଜଣ ଯେଉଁ ବ୍ୟବସାୟୀମାନେ, ଛୋଟ ବଡ଼ ବ୍ୟବସାୟୀମାନେ ଥିଲେ, ଯେଉଁମାନେ ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କ ପିଲା ଛୁଆ ଚଳୁଥିଲା, ସେଇ ଜୀବିକା ଅର୍ଜନ କରୁଥିଲେ ସେଠି ଦୋକାନ ବଜାର କରିକିରି, ସମସ୍ତଙ୍କୁ ଉଚ୍ଛେଦ କରାଗଲା। ବାଲି ପୋତା ହେଇ କଣ୍ଟ୍ରାକ୍ଟର ଟେଣ୍ଡର ଦିଆଗଲା, ବସ୍ ଷ୍ଟାଣ୍ଡ କାମ ଆରମ୍ଭ ହେଲା। କିନ୍ତୁ ମାତ୍ର ଗୋଟେ ସପ୍ତାହ ଭିତରେ ସେ କାମ ସେଇଠି ବନ୍ଦ ରହିଲା, ଆଉ ହେଇପାରିଲା ନାହିଁ। ତା'ର ମୂଳ କାରଣ ହେଲା କିଛି କୁଚକ୍ରୀ ଗୋଷ୍ଠୀ ଏବଂ କେତେଜଣ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ଉଚ୍ଛେଦ କରାଗଲା, ଆଉ କେତେଜଣ ତାକୁ ହାଇକୋର୍ଟରେ ତାପରେ କେସ୍ କଲେ, ଷ୍ଟେ କରିଦେଲେ ତାକୁ। ତେଣୁ ହାଇକୋର୍ଟରେ କେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା, ସେଇଟା ସମାଧାନ।
ଏ କଥାଟା ଉଚ୍ଛେଦ କରିବା ପୂର୍ବରୁ ବି ହେଇପାରିଥାନ୍ତା, କାହିଁକିନା ଆମେ ଆଗେ ପ୍ରଥମେ ଆମ ଜାଗା ବାହାର କରିଥାନ୍ତେ, ତାପରେ ଉଚ୍ଛେଦ କରିଥାନ୍ତେ, ବସଷ୍ଟାଣ୍ଡ ହେଇଥାନ୍ତା। ଆମେ ଆମ ଜାଗା ନ ବାହାର କରିକି ଆମେ ଉଚ୍ଛେଦ କଲେ, ଜୀବିକା ନଷ୍ଟ ହେଲା। ପ୍ରାୟ 50-60 ଦୋକାନ, ଯେଉଁମାନେ ଛୋଟ ଛୋଟ ଦୋକାନ କରି ତାଙ୍କର ଭରଣ ପୋଷଣ କରୁଥିଲେ, ସେମାନେ ମଧ୍ୟ ଆଜି ବର୍ତ୍ତମାନ ହରେଇଲେ। ଏଇଠି କେଉଁଠି ରହିଗଲା ତ୍ରୁଟି ଏଠି?
ଏଇଟା ତ୍ରୁଟି ରହିଗଲା, ପ୍ରଶାସନିକ ବିଚ୍ୟୁତ ହେଲା ପ୍ରଶାସନିକ ଅବସ୍ଥା। ଏଇଟା ଆଗେ ଚିନ୍ତା କରିବା କଥା, ଏଠି ବସ୍ ଷ୍ଟାଣ୍ଡ ହେବାରେ କ'ଣ ଅସୁବିଧା ଅଛି, କ'ଣ ବାଧା ସୃଷ୍ଟି ହେବ, ସେଇଟା ଚିନ୍ତା କରିବା କଥା। ସେଇଟାକୁ ଚିନ୍ତା ନ କରି ହଠାତ୍ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ସେଇଟାକୁ ଯଦି ଆଗରୁ ଚିନ୍ତା କରି କରାଯାଇଥାନ୍ତା, ଆଲୋଚନା ଭିତରେ ହେଇଥାନ୍ତା, ବ୍ୟବସାୟୀମାନଙ୍କ ସହିତ ଆଲୋଚନା ହେଇଥାନ୍ତା, ଏ ସ୍ଥାନୀୟ ଯେଉଁମାନେ ଅଛନ୍ତି ଜନସାଧାରଣ ସମସ୍ତଙ୍କ ଆଲୋଚନା ହେଇଥାନ୍ତା, ମୁଁ ଭାବୁଛି ବୋଧେ ଏ ସମସ୍ୟା ସୃଷ୍ଟି ହେଇନଥାନ୍ତା। କିନ୍ତୁ କାହାରି ସହିତ କିଛି ଆଲୋଚନା ନ କରି ହଠାତ୍ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ, ଯାହାଦ୍ୱାରା କି ଏ ବିଶୃଙ୍ଖଳା ସୃଷ୍ଟି ହେଲା, ଗୋଟେ ପ୍ରଶାସନିକ ଅବ୍ୟବସ୍ଥା ହେଲା।
ଦେଖନ୍ତୁ, ରାଜନୈତିକ ଅଭାବ ରହୁଛି କି ରାଜନୈତିକ ଯେଉଁ ରହୁଛି ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି, ଅନେକ ବିରୋଧ କରୁଛନ୍ତି, ଅନେକ କରିବାକୁ ଚାହୁଁଛନ୍ତି। ଏ ଯେଉଁ ରାଜନୈତିକ ପ୍ରତିବାଦ, ଯେଉଁଟା ବିରୋଧୀ ଭିତରେ ଲୋକମାନଙ୍କର ସମସ୍ୟା ବଢ଼ିବାରେ ଲାଗେନି କି?
ହଁ, ନିଶ୍ଚିତ ଭାବରେ। ଆମେ ତ ଅବଶ୍ୟ ରାଜନୀତି ଭିତରକୁ ପଶିବାନି କି ତାକୁ ଚର୍ଚ୍ଚା କରିବାକୁ ମୁଁ ଚାହୁଁନି। ତେବେ ରାଜନୀତି ଗୋଟେ ଶାସକ ଦଳ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ତ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, କିନ୍ତୁ ବିରୋଧୀ ଦଳ ଅର୍ଥ ନୁହେଁ ଯେ ସବୁ କାର୍ଯ୍ୟରେ ବିରୋଧ କରିବା। ଯେଉଁଟା ଉନ୍ନତିମୂଳକ କାର୍ଯ୍ୟ ସେଥିରେ ସହଯୋଗ କରିବା, କିନ୍ତୁ ସବୁଥିରେ ବିରୋଧ କରିବା ହେଲା ବିରୋଧୀ ଦଳର କାମ ନୁହେଁ। କିନ୍ତୁ ଏଠି ଯିଏ ଅଛନ୍ତି ପ୍ରଶାସନ, ଯେଉଁ ରାଜନୀତି କ୍ଷେତ୍ରରେ ଯିଏ ଅଛନ୍ତି, କ୍ଷମତାରେ ଅଛନ୍ତି, କିନ୍ତୁ ତାଙ୍କର ଟିକେ ଜଣାପଡ଼ୁଛି ଟିକେ କମ୍ ଗୋ ପ୍ରତି ଟିକେ ଆନ୍ତରିକତା ତାଙ୍କର କମ୍ ଥିଲା ଭଳିଆ ଅବଶ୍ୟ ଲାଗୁଛି। ତେବେ ଯାହା କରୁଛନ୍ତି ସେ ପ୍ରତିବାଦ ନକରି ସହଯୋଗ କଲେ ହେବ।
ଅବଶ୍ୟ ଶାସକ ଦଳର କିଛି ଅବହେଳା ଅଛି, ସେମାନଙ୍କର ଯେ ନିର୍ଦ୍ଦୋଷ ତା ନୁହଁ, ତାଙ୍କର କିଛି ଅବହେଳା ଅଛି। କାରଣ ଏମାନେ ଦେଖୁଛନ୍ତି ଯେ ସେମାନେ ଯେଉଁ ତାଙ୍କର କିଛି ଅବହେଳା ଅଛି, କାରଣ ଏମାନେ ଦେଖୁଛନ୍ତି ଯେ ସେମାନେ ଯେଉଁ ଢଙ୍ଗରେ ଯେଉଁ ପ୍ରକାର କାମ ସବୁ କରୁଛନ୍ତି, ସେ କାମଟା ସରକାରଙ୍କର ଯୋଜନାଟା ଏଇଠି ଠିକ୍ ଭାବରେ ରୂପାୟିତ ହେଇପାରୁନାହିଁ, ଆମ ଖର୍ଚ୍ଚ ହେଉନି, ତାର ବର୍ବାଦ ହେଉଛି। ଏକଥା ବି ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ପାଇଁ ଏଇଟା ଗୋଟେ ଅସହ୍ୟ ହେଉଛି।
ଯଦି ବିରୋଧୀ ଦଳ ବି ତାକୁ ପ୍ରତିବାଦ କରିବ ନାଇଁ ହଉ ବୋଲି, ତାହେଲେ ତ ଶାସକ ଦଳ କରିବ।
ହଁ, ପ୍ରତିବାଦ ନ କରି ସହଯୋଗ କଲେ ହେବ।
ଆପଣ ଦୀର୍ଘ ଦିନ ହେବ ମେଳନ କମିଟିରେ ବର୍ତ୍ତମାନ ସମ୍ପାଦକ ଭାବେ କାମ କରୁଛନ୍ତି। ଗୋପ ମେଳନ ହେଉଛି ସବୁଠାରୁ ବଡ଼ ପୁରାତନ ମେଳନ ଏବଂ ଦୀର୍ଘ ଦିନ 3 3 ମାସ ଧରି ଗୋପ ମେଳନ ଚାଲେ। ଆପଣ ଯେବେଠୁ ଗୋପ ମେଳନ ଭାର ନେଲେଣି, କ'ଣ ଗୋପ ମେଳନ ପାଇଁ ଆପଣ କରିଛନ୍ତି? ଆପଣଙ୍କର ଯେଉଁ ସଂଘ ରହିଛି କି ଆପଣ ଯେଉଁ କମିଟିରେ ମେମ୍ବରମାନେ ଅଛନ୍ତି, ଆପଣ ଜଣେ ସମ୍ପାଦକ ଅଛନ୍ତି, ସେତେ ଆଖି ଦୃଷ୍ଟିଆ କାହିଁ ଲାଗୁନି? ଆମେ ଦେଖୁଛୁ ଦିନକୁ ଦିନ ମେଳନର ତାର ଯେଉଁ ଇଏ କମି କମିବାରେ ଲାଗୁଛି, ଏହାର କ'ଣ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଗୋପ ମେଳନ କହିଲେ ଏଇଟା ପ୍ରାୟ 200 ବର୍ଷର ମେଳନ ବୋଲି ଯାହା କିମ୍ବଦନ୍ତୀରୁ ଜଣାପଡ଼େ। କାରଣ ଗୋପ ଯେଉଁ ଥାନା, ଏ ଗୋପ ଥାନା 1806 ମସିହାରେ ପ୍ରତିଷ୍ଠିତ ହେଇଛି। ଯେତେବେଳେ 1803ରେ ଇଂରେଜମାନେ ଓଡ଼ିଶାକୁ ଆସିଲେ, ତା ପରେ ପରେ ଗୋପରେ ଥାନା ହେଇଛି ବା ଥାନା ହେବାର ସେଇଭଳି ଆବଶ୍ୟକତା ସେତେବେଳେ ଥିଲା ବୋଲି, ସେତେବେଳେ ସାରା ଓଡ଼ିଶାରେ 16 ଥାନା ଥିଲା, ସେତେବେଳେ ଗୋପରେ ଥାନାଟିଏ ହେଇଥିଲା। ତେଣୁ ଏଇଟା ଥାନା ମେଳନ ବା ଦାରୋଗା ମେଳନ ବା ଗୋପରେ ଯେଉଁମାନେ ସେତେବେଳେ ଦାରୋଗା ଥିଲେ, ସେ ଗୋପର ଦାରୋଗା, ସାହୁ, ମହାଜନ, ସେନାପତି ଏମାନେ ମିଳିତ ଭାବରେ ମିଶିକରି ଏଠି ସେ ମେଳନଟା କରିଥିଲେ। ଏଇଟା 200 ବର୍ଷର ମେଳନ। ଅବଶ୍ୟ ବହୁତ ଦିନ ଚାଲିବା ପରେ ବିଭିନ୍ନ ପ୍ରକାର କାରଣରୁ ବିଭିନ୍ନ ପ୍ରକାର ପ୍ରାକୃତିକ ଅବସ୍ଥା ସୃଷ୍ଟି ହେବା, ଭୌଗୋଳିକ ଅବସ୍ଥା ଯେଉଁ ସୃଷ୍ଟି ହେଲା, ଯେଉଁ ପରିବର୍ତ୍ତନ ଘଟିଲା, ସମୟର ପରିବର୍ତ୍ତନ ଘଟିଲା, ତା ଫଳରେ ମେଳଣ ଆସ୍ତେ ଆସ୍ତେ ତଳକୁ ତଳକୁ ଯାଇ ପୁରା ବନ୍ଦ ହେଇଯିବା ପରେ ଲିଭି ଲିଭି।
ଆପଣ ଯେଉଁଟା କହୁଛନ୍ତି, ବିଭିନ୍ନ ବଡ଼ ବଡ଼ ମେଳନ ଅଛି, ସେ ଡେଭଲପ୍ କରିବାରେ ଲାଗିଛନ୍ତି, ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି। କୁହାଯାଉଛି ଯୁବପିଢ଼ିମାନଙ୍କୁ, ଆମେ ମଧ୍ୟ ଯାହା ଅନୁମାନ କରୁଛୁ, ଯୁବପିଢ଼ିମାନେ ବିରୋଧ କରୁଛନ୍ତି ଆପଣମାନଙ୍କୁ, ଯାଇକି ଆପଣମାନେ ତାଙ୍କୁ ଦେଉନାହାନ୍ତି ଚାନ୍ସ ଆଗକୁ ଯିବା ପାଇଁ, ଯେ କି ସେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ତାକୁ ବିରୋଧ କରୁଛନ୍ତି।
ଯୁବପିଢ଼ିକି ସବୁବେଳେ ଆହ୍ୱାନ କରୁଛୁ ଆଉ ସେମାନଙ୍କୁ ଆଗକୁ ଆସି କାମ କରିବା ପାଇଁ ସୁଯୋଗ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଏବେ ମଧ୍ୟ ଆସିଲେଣି, ପୂର୍ବରୁ ଆସୁନଥିଲେ, ଏବେ ବର୍ଷେ 2 ବର୍ଷ ହେଲା ଯୁବପିଢ଼ିମାନେ ଆଗକୁ ମଧ୍ୟ ଆସିଲେଣି, ସେମାନେ ଦାୟିତ୍ୱ ନେଉଛନ୍ତି, କିଛି ବି କାର୍ଯ୍ୟ କରୁଛନ୍ତି ଏବଂ ଆମେ ଆଶା କରୁଛୁ ସେଇମାନଙ୍କ ଦ୍ୱାରା ସେମାନେ ଆଗକୁ ଆସିଲେ ଏବଂ ନିଷ୍ଠାର ସହିତ କାମ କଲେ ଏହାର ଉନ୍ନତି ହୋଇପାରିବ।
ମେଳନ ଡେଭଲପ୍ କରିବାକୁ ଚାହିଁବ, ଯୁବପିଢ଼ିମାନଙ୍କୁ ଆଗକୁ ଯିବାକୁ ପଡ଼ିବ, ତାଙ୍କୁ ଦାୟିତ୍ୱ ଦେଲେ କିଛି ଖରାପ ହେବ କି ଆପଣ ଭାବୁଛନ୍ତି?
ନାଇଁ, ଦାୟିତ୍ୱ ଦେଲେ କିଛି ଖରାପ ହେବନି, କିନ୍ତୁ ସେମାନଙ୍କର ପୂର୍ବ ଅଭିଜ୍ଞତା ଅନୁଭୂତି କିଛି ନାହିଁ। ହଠାତ୍ ଗୋଟେ ପୁରାପୁରି ଦାୟିତ୍ୱ ଦେଇଦେଲେ ତାଙ୍କର ପୂର୍ବ ଅଭିଜ୍ଞତା ଅନୁଭୂତି ଅଭାବରୁ ସେଇଟା ଠିକ୍ ଭାବରେ ସୁପରିଚାଳିତ ହୋଇପାରିବନି। ତେଣୁ ଆମେ ତାଙ୍କ ସହିତ ରହି ତାଙ୍କୁ ଆଗକୁ ନେବା ପାଇଁକି, ତାଙ୍କର ସାହାଯ୍ୟ ସହଯୋଗ ନେବା ପାଇଁ ଆମେ ସେଇ ପ୍ରକାର ଉଦ୍ୟମ ୟା ଭିତରେ ଜାରି ରଖିଛୁ। ମେଳନ ତ ପୁରାପୁରି ବନ୍ଦ ହୋଇଯାଇଥିଲା। ଇଏ ଆରମ୍ଭ ହେଲା 2004 ମସିହାରୁ। ଏବେ ଆମ କାର୍ଯ୍ୟକ୍ରମ 2004 ମସିହାରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। 2004 ମସିହା ପୂର୍ବରୁ ବହୁତ ପୂର୍ବରୁ ତ ବହୁତ ଦିନ ଥିଲା, 3 ମାସ ଚାଲୁଥିଲା, ବହୁତ ଦିନ ଚାଲୁଥିଲା, କିନ୍ତୁ ସବୁ ବନ୍ଦ ହେଇଯିବା ପରେ 2004ରୁ ଏବେ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଏ ବର୍ଷକୁ ବର୍ଷ ଉନ୍ନତି ହେଉଛି। ପ୍ରଥମ ବର୍ଷ ଆମେ ମାତ୍ର 40,000 ଟଙ୍କାରେ ମେଳନ କରିଥିଲୁ। ଏଇ ଯେଉଁ ବର୍ଷ ଗଲା, ଏଥିରେ 4 ଲକ୍ଷ ଟଙ୍କା କ'ଣ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇକରି ମେଳନ ହେଇଛି। ତେଣୁ ମେଳନ ବହୁତ ବଢ଼ିଲାଣି, ବହୁତ ଦୋକାନ ବଜାର ଆସୁଛି, ବହୁତ ଆସୁଛି, ବହୁତ ଚାଲୁଛି, ଅସୁବିଧା କିଛି ନାହିଁ।
ପୂର୍ବରୁ ଯାହା କୁହନ୍ତି ମେଳନ 3 ମାସ ଧରି ଚାଲୁଥିଲା, ବିଭିନ୍ନ ଏଠି ବିଭିନ୍ନ ଲୋକ ଆସୁଥିଲେ, ସାଧାରଣତଃ ଘରକରଣା ଜିନିଷ ଠାରୁ ଗାଈ ଗୋରୁଙ୍କ ଠାରୁ ବିଭିନ୍ନ ଜିନିଷ ଯିଏକି ଗୋପ ମେଳନ ସାଗର ସ୍ନାନ ମିଳିବ ବୋଲି ଲୋକମାନେ ଭାବୁଥିଲେ, ଏବଂ କିନ୍ତୁ ଏଠି ଏସବୁ ଦେଖିବାକୁ ମିଳୁନି। କ'ଣ କଲେ ଭାବୁଛନ୍ତି ଆଉ ଆଗକୁ ଭଲ ମେଳନ ହେବ ବୋଲି?
ଏଇ ଯେଉଁ କଥାଟା କହିଲ, ଇଏ ବଡ଼ କଥାଟା ହେଉଛି ଯେ ଗୋପ ମେଳନ ଯେଉଁ ଜାଗାରେ ହେଉଥିଲା ନଈ ଭିତରେ, ସେ ନଈ ବର୍ତ୍ତମାନ ଖାଇ ଖାଇକରି ସେ ମେଳନ ଜାଗା ଆଉ ନାହିଁ, ସବୁ ନଈରେ ମିଶିଗଲେଣି। ପ୍ରଥମ ଅସୁବିଧାଟା ସେ ଜାଗାଟି ଅସୁବିଧା ହେଲାଣି, ଆଉ ମେଳନ କରିବା ପାଇଁ ଯେଉଁ ପ୍ରଶସ୍ତ ଜାଗା ଥିଲା ସେ ଜାଗା ସଂକୁଚିତ ହେଇଗଲାଣି, ନଈ ପାଣି ତା'ର ଖାଇଗଲାଣି। ଦ୍ୱିତୀୟ କଥା ହେଲା, ଏ ଯେଉଁ କାଠ ପଥର ସବୁ ଆସୁଥିଲା ହେଉଥିଲା, ସେ କାଠ ପଥର ଯେତେବେଳେ ଆସୁଥିଲା ସେତେବେଳେ କେଉଁଠି ଏଇଟା ମିଳୁନଥିଲା। ଏବେ ତ ପାଖ ପଡ଼ୁଛି ସବୁଆଡ଼େ, ସେଗୁଡ଼ା ସହଜରେ ମିଳୁଛି। ତେଣୁ କାଠ ପଥର ମେଳନରୁ ସଂଗ୍ରହ କାହିଁ କରିବେ? ଆଉ ଯେଉଁ ଶ୍ରେଣୀ ନେଉଥିଲେ, ଶଗଡ଼ ନେଉଥିଲେ, ବଳଦ ନେଉଥିଲେ, ଏସବୁର ଆବଶ୍ୟକତା ନାହିଁ। ସାମାଜିକ ପରିବର୍ତ୍ତନ ଘଟିଛି ଲୋକଙ୍କ ଭିତରେ, ସେସବୁର ପରିବର୍ତ୍ତନ ଘଟିଥିବାରୁ ମେଳନକୁ ଆଉ ସେସବୁ ଆସିବାର ଆବଶ୍ୟକ ପଡ଼ୁନି। ଆଉ ଯେଉଁ ଜିନିଷ ଦୋକାନ ବଜାରରେ ମିଳୁନଥିଲା ସେସବୁ ଏବେ ତ ପାଖ ବଜାରରେ ସବୁଆଡ଼େ ମିଳିଲେଣି। ତେଣୁ ମେଳନ ଉପରେ ସେ ଭାବରେ ନିର୍ଭରଶୀଳ ଆଉ ହେବାକୁ ପଡ଼ୁନାହିଁ। ତେଣୁ ସେ ଭାବରେ ଆଉ ଥରେ ଆମେ ଚେଷ୍ଟା କଲେ ଯେ ସେ କାଠପତ୍ର ଆସିବ ବା ଲୋକ ଇଏ କରିବେ, କାଠପତ୍ର ଆବଶ୍ୟକ ନାହିଁ, ଲୋକ କାହିଁ ନେବେ ତାକୁ?
ଉପଦେଶ ଦେବେ ଯେ କି ଆଗକୁ ଗୋପ ଡେଭଲପ୍ କରିବେ?
ହଁ, ଗୋପବାସୀଙ୍କୁ ମୁଁ ସମସ୍ତଙ୍କୁ ନମ୍ରତାର ସହିତ ଅନୁରୋଧ କରିବି, ନିବେଦନ କରିବି ଯେ ସେମାନେ ଦଳମତ ନିର୍ବିଶେଷରେ ଏ ଗୋପ ଅଞ୍ଚଳର ବିକାଶ ପାଇଁ ସଂଘବଦ୍ଧ ହୁଅନ୍ତୁ, ସଂକଳ୍ପ ନିଅନ୍ତୁ ଏବଂ ମିଳିମିଶି ସମସ୍ତେ ଉନ୍ନତି ପାଇଁ କାର୍ଯ୍ୟ କରନ୍ତୁ।
ଆଜିର ଏହି ଆଲୋଚନାରେ ଆମ ପାଖରେ ଥିଲେ ଗୋପ ବିକାଶ ପରିଷଦର ସମ୍ପାଦକ ନରେନ୍ଦ୍ର କୁମାର ଦାସ।
ଯେ କି ଗୋପର ବିକାଶ ଏବଂ ଗୋପ ମେଳନର ବିକାଶ ପାଇଁ ଆଗକୁ କ'ଣ କରିବା ଦରକାର ଏବଂ କେଉଁଠି ରହିଯାଉଛି, ତା'ର କିପରି ସମାଧାନ କରାଯାଏ, ସେ ବିଷୟରେ ଆଲୋଚନା କରୁଥିଲେ। ଆଉ ଏକ ବିଷୟକୁ ନେଇକି ଆଲୋଚନା କରିବା ଏବଂ ଆଉ ଜଣେ ବିଶେଷ ବ୍ୟକ୍ତି ଯିଏକି ଆମ ଗହଣରେ ଥିବେ। ନିଶ୍ଚିତ ରୂପରେ ଆପଣ କ୍ରିଷ୍ଣା ଡିଜିଟାଲ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ରହିଲି, ନମସ୍କାର।